ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦେଶରେ ଅମ୍ଳଜାନ ଅଭାବର କରୁଣ ଦୃଶ୍ୟ। ଜୟପୁର ଗୋଲ୍ଡେନ ହସ୍ପିଟାଲରେ 20 ଆକ୍ରାନ୍ତଙ୍କ ମୃତ୍ୟୁ। ପଞ୍ଜାବରେ ବି ସ୍ଥିତି ସଙ୍ଗୀନ। ପରିବାରବର୍ଗଙ୍କ ଅଭିଯୋଗ, ମେଡିକାଲ ଚୁକ୍ତି ହେଉଛି, ଅମ୍ଳଜାନ ଜନିତ ମୃତ୍ୟୁ ହେଲେ ଦାୟୀ ନୁହନ୍ତି କର୍ତ୍ତୃପକ୍ଷ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତି ରଚିଲା ତାଣ୍ଡବ। ବିଳମ୍ବିତ ରାତିରେ ଖସିଲା ଗ୍ଲେସିୟର। 8 ମୃତ, ଏକାଧିକ ନିଖୋଜ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଦେଶରେ 48ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେଲେ ଜଷ୍ଟିସ୍ ଏନ୍ ଭି ରମନା। ଶପଥ ପାଠ କରାଇଲେ ରାଷ୍ଟ୍ରପତି। ରାଜ୍ୟରେ ସମସ୍ତ ସହରାଞ୍ଚଳରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। ଜରୁରୀ ସେବାକୁ ଛାଡ଼ି ବାକି ସବୁ ଶୂନଶାନ। ଅମାନିଆଙ୍କୁ ସାବାଡ଼ କରିବାକୁ ଟ୍ୱିନ୍ ସିଟିରେ 68ଟି ପଏଣ୍ଟରେ କଡ଼ା ଚେକିଂ। ମେ 15 ଯାଏଁ ବନ୍ଦ ରହିବ ଜଗା ଦର୍ଶନ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ପୂର୍ବରୁ ଶନିବାର, ରବିବାର ଦର୍ଶନ ବନ୍ଦ ରଖିବାକୁ ହୋଇଥିଲା ଘୋଷଣା। ରାଜ୍ୟରେ ଦ୍ରୁତ ଗତିରେ ବଢୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 6647 ନୂଆ ଆକ୍ରାନ୍ତ। କେବଳ ଖୋର୍ଦ୍ଧାରୁ 1189 ଚିହ୍ନଟ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅକ୍ସିଜେନ ଅଭାବରୁ ପ୍ରତିଦିନ ଆକ୍ରାନ୍ତଙ୍କ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଦିଲ୍ଲୀର ରୋହିଣୀ ଅଞ୍ଚଳରେ ଥିବା ଜୟପୁର ଗୋଲ୍ଡେନ ହସ୍ପିଟାଲରେ ଅକ୍ସିଜେନ ନ ମିଳିବାରୁ 20 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏନେଇ ହସ୍ପିଟାଲ ଏମ୍ଡି ଡକ୍ଟର ଡିକେ ବାଲୁଜା ସୂଚନା ଦେଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଅକ୍ସିଜେନ ଅଭାବ ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ସେ କହିଛନ୍ତି। ଦିଲ୍ଲୀର ଗୋଲ୍ଡେନ ହସ୍ପିଟାଲ ପରେ ପଞ୍ଜାବର ନୀଳକଣ୍ଠ ହସ୍ପିଟାଲରେ ଅକ୍ସିଜେନ ଅଭାବରୁ 6 ଜଣ କରୋନା ସଂକ୍ରମିତଙ୍କ ଜୀବନ ହରାଇଥିବା ଜଣାପଡ଼ିଛି। ପରିବାର ଲୋକଙ୍କ ଅଭିଯୋଗ, ଆଡମିସନ ହେବା ପୂର୍ବରୁ ମେଡିକାଲ ତରଫରୁ ଏକ ଚୁକ୍ତି କରାଯାଉଛି। ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ ହେଲେ ମେଡିକାଲ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ। ଅନ୍ୟପଟେ ରାଜ୍ୟରେ କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। କରୋନାର ସଂକ୍ରମଣକୁ ଦୃଷ୍ଟିରେ ରଖି ପଶ୍ଚିମ ଓଡ଼ିଶାର ଶଯ୍ୟା ସଂଖ୍ୟା ବୃଦ୍ଧି କରାଯାଇଛି। ଏଥିସହ ଅଧିକ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିବା ଡିଏମ୍ଇଟି ନିର୍ଦ୍ଦେଶକ ସିବିକେ ମହାନ୍ତି ସୂଚନା ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ରାଜ୍ୟରେ ଅକ୍ସିଜେନ ଅଭାବ ନାହିଁ। ଉତ୍ତରାଖଣ୍ଡରେ ପୁଣି ପ୍ରକୃତି ଦେଖାଇଛି ତାର କରାଳ ରୂପ। ଏବେ ପୁଣି ଉତ୍ତରାଖଣ୍ଡ ଚମୋଲି ଜିଲ୍ଲାର ଯୋଶୀମଠରେ ଗ୍ଲେସିୟର ଖସିଛି। ବର୍ତ୍ତମାନ ପର୍ଯ୍ୟନ୍ତ 8 ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଭାରତୀୟ ସେନାର ସେଣ୍ଟ୍ରାଲ କମାଣ୍ଡ ଏବେ ଯାଏଁ 384 ଜଣଙ୍କୁ ଉଦ୍ଧାର କରିଛନ୍ତି। ସେହିଭଳି କିଛି ଲୋକ ଏବେ ମଧ୍ୟ ନିଖୋଜ ରହିଥିବା ଜଣାପଡ଼ିଛି। କିଛି ସ୍ଥାନକୁ ଯୋଗାଯୋଗ ସମ୍ଭବପର ହେଉନାହିଁ। ବିଆର୍ଓ ଅଧିକାରୀ ଲଗାତାର ଯୋଗାଯୋଗ ପ୍ରତିଷ୍ଠା କରିବାକୁ ପ୍ରଚେଷ୍ଟା ଜାରି ରଖିଛନ୍ତି। ବରଫ ତରଳିବା ସମୟରେ ବିଆର୍ଓର ଏକ କ୍ୟାମ୍ପ ମଧ୍ୟ ଫସିଯାଇଥିଲା। ପ୍ରାୟ 150ରୁ ଅଧିକ ଇଞ୍ଜିନିୟର ଫସି ରହିଥିଲେ। ଅଘଟଣ ପରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତଙ୍କ ସହ ଆଲୋଚନା କରିଛନ୍ତି। ଦେଶର 48ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଷ୍ଟିସ୍ ଏନ୍ ଭି ରମନା। ଗତକାଲି ଏହି ପଦରୁ ଜଷ୍ଟିସ୍ ଶରଦ ଚନ୍ଦ୍ର ବୋବଡେ ଅବସର ଗ୍ରହଣ କରିବା ପରେ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଜଷ୍ଟିସ୍ ରମନା। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ୍ ରମନାଙ୍କୁ ଶପଥ ପାଠ କରାଇଛନ୍ତି। କୋଭିଡ କଟକଣା ପୂର୍ବକ ଶପଥ ସମାରୋହ ଅନୁଷ୍ଠିତ ହୋଇଛି। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ସମେତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ଫେବୃଆରୀ 2, 2017ରେ ସେ ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ହୋଇଥିଲେ। 26 ଅଗଷ୍ଟ 2022ରେ କାର୍ଯ୍ୟରୁ ଅବସର ନେବେ ଜଷ୍ଟିସ୍ ରମନା। ଆଜିଠାରୁ ରାଜ୍ୟରେ ସମସ୍ତ ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଆରମ୍ଭ ହୋଇଛି। ଆଜି ସଟ୍ଡାଉନରେ ରହିଥିଲା ପ୍ରଥମ ଦିନ। ଆସନ୍ତାକାଲି ମଧ୍ୟ ସଟ୍ଡାଉନ୍ ଜାରି ରହିବ। ଏହି ପରିପ୍ରେକ୍ଷୀରେ ପୋଲିସ ପକ୍ଷରୁ ସହରର ମୁଖ୍ୟ ଛକଗୁଡ଼ିକରେ ଜୋରଦାର କରାଯାଇଛି ବ୍ଲକିଂ ଚେକିଂ। ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିଛି। ସଟ୍ଡାଉନ୍ ପାଇଁ ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ 65ରୁ ଅଧିକ ପଏଣ୍ଟରେ ଚେକିଂ କରାଯାଉଛି। ଯେଉଁମାନେ ବିନା କାରଣରୁ ଘରୁ ପାଦ କାଢୁଛନ୍ତି, ପୋଲିସ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ପୂର୍ବ ସୂଚନା ଭଳି ସକାଳ 5ଟାରୁ 6ଟା ପର୍ଯ୍ୟନ୍ତ 1 ଘଣ୍ଟା କାଳ କୋହଳ କରାଯାଇଥିଲା। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ନାହିଁ। ମେ 15 ଯାଏଁ ଭକ୍ତଙ୍କ ଦର୍ଶନ ଉପରେ କଟକଣା ଲଗାଇଛି ପ୍ରଶାସନ। ପୂର୍ବରୁ କେବଳ ଶନିବାର ଓ ରବିବାର ଦିନ ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିଲା। ତେବେ ଏହି ସମୟରେ ନୀତି ନିୟମ ଅନୁଯାୟୀ ଠାକୁରଙ୍କର ରୀତିନୀତି ପୂର୍ବଭଳି ଚାଲିବ ବୋଲି ସୂଚନା ଦିଆଯାଇଛି। ଛତିଶା ନିଯୋଗ ବୈଠକରେ ସେବାୟତମାନେ ଭକ୍ତଙ୍କ ଦର୍ଶନ ବନ୍ଦ କରିବାକୁ ଦାବି କରିଥିଲେ।
ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଜିଲ୍ଲାରୁ ମାଓବାଦୀମାନେ ଅପହରଣ କରିନେଇଥିବା ଯବାନଙ୍କୁ ହତ୍ୟା କରିଛନ୍ତି। 3 ଦିନ ପରେ ମୃତଦେହ ବିଜାପୁରର କୁସୁମାପାରାଠାରୁ ଆଜି ଉଦ୍ଧାର ହୋଇଛି। ଅପହୃତ ହୋଇଥିବା ଡିଆଇଜି ଯବାନ ମୁରଲୀ ତାତିଙ୍କୁ ହତ୍ୟା କରିବା ପରେ ପ୍ରେସ୍ ନୋଟ୍ ଜାରି କରିଛି ପଶ୍ଚିମ ବସ୍ତର ଡିଭିଜନ କମିଟି ମାଓବାଦୀ। ନକ୍ସଲ ସଂଗଠନ ପାଇଁ କ୍ଷତି ପହଞ୍ଚାଇଥିବାରୁ ତାଙ୍କୁ ପ୍ରଜା କୋର୍ଟରେ ମୃତ୍ୟୁଦଣ୍ଡ ଦିଆଯାଇଥିବା ନକ୍ସଲ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗତ 21 ତାରିଖରେ ମାଓବାଦୀ ଗଙ୍ଗାଲୁର ଥାନା ପାର୍ଲାର ଅଞ୍ଚଳରୁ ଯବାନଙ୍କୁ ଅପହରଣ କରିନେଇଥିଲେ। ସାରା ଦେଶରେ ଏବେ କରୋନାର ଦ୍ୱିତୀୟ ସଂକ୍ରମଣ ଜାରି ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 6000 ଉପରେ ଚିହ୍ନଟ ହୋଇଛନ୍ତି ଦୈନିକ ସଂକ୍ରମିତ। ଗତ 24 ଘଣ୍ଟାରେ ରାଜ୍ୟରେ 6647 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 8 ଜଣଙ୍କର କରୋନାରେ ପ୍ରାଣହାନି ହୋଇଛି। ଚିହ୍ନଟଙ୍କ ମଧ୍ୟରୁ 3855 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 2792ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1189 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିଭଳି ଦେଶ କଥା ଯଦି ଦେଖିବା, ଦେଶରେ ଗତ 24 ଘଣ୍ଟା ମଧ୍ୟରେ 3,46,786 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ 2624 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଧରିତ୍ରୀ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।